ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ସବୁବେଳେ ଭଲରେ ଥାଆନ୍ତୁ, ମାଆଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ସକାଳୁ ସକାଳୁ ମୋର ପୂଜା କାମ ସରିଯାଇଛି। ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତାହେଲେ ଏବେ ମୋ ଗୁଲୁ ମାମା ବସି ଖେଳୁଛି। ସେ ଗୀତ ଶୁଣୁଛି ନା ଜୋରରେ, ସେଥିପାଇଁ ବୋଲି ମୁଁ ମ୍ୟୁଟ୍ କରିଥିଲି, ପଛରେ ବସିଥିଲି। ଆଉ ରୋଷେଇ ଆମର ହେଉଛି ଏବେ। ମୁଁ କ'ଣ କରୁଛି ଦେଖନ୍ତୁ, ଟିକେ ଶାଗ ଭାଜି ଦେଇଛି। ତା ସହିତ ମୁଁ ଟିକେ ଶାଗ ଭାଜିକିରି ଏଇଥିରେ ଟିକେ ବାଇଗଣ ଭାଜି ଦେଉଛି। ବାଇଗଣକୁ ଛାଣିକି ତ ଆପଣମାନେ ସମସ୍ତେ ବନାଉଛନ୍ତି ଦହି ବାଇଗଣ। ତ ମୁଁ ଏବେ ବାଇଗଣକୁ ଭାଜିକିରି ଦହି ବାଇଗଣ ବନାଉଛି। ତ ଚାଲନ୍ତୁ, ଭଲ ସେ ସୁନ୍ଦର ସେ ବାଇଗଣକୁ ଟିକେ ଭାଜି ଦେଉଛି। ତାପରେ ଏବେ ଦହି ଅଛି, ଟିକେ ଲଙ୍କା, ଟିକେ ଭୃସଙ୍ଗ ପତ୍ର, ଟିକେ ରସୁଣ ଛେଚା। ତ ବହୁତ ସୁନ୍ଦରରେ ଏବେ ଦହି ବାଇଗଣଟା ତିଆରି ହେଇଯିବ। ତ ଚାଲନ୍ତୁ ଏବେ ଦେଖିବା, ଆମେ ଫୁଟଣ ଦେଇକି ଦହି ବାଇଗଣ ତିଆରି କରିଦେବା। ଆଉ ମୋ ଚଗଲା ମାମା ଏବେ ଦେଖନ୍ତୁ କେମିତି କ'ଣ ଫୋପାଡ଼ୁଛି। ସବୁ ତ ଫୋପାଡ଼ୁଛି ଫୋପାଡ଼ୁଛି, ଆଉ ତାକୁ ଧରି ଧରି ଟିକେ ଟିକେ ଭିଡ଼ିଓ ବନାଉଛି। କେହି କେତେ ପ୍ରକାର କଥା କହୁଛନ୍ତି। ଦୁଃଖରେ ରହିଲେ ବି, କାନ୍ଦିଲେ ବି ଲୋକଙ୍କୁ ଦେଖାଯାଉଛି, ହସିଲେ ବି ଲୋକଙ୍କୁ ଦେଖାଯାଉଛି। ହେଲେ କ'ଣ କରିବା, ଆମ ଲାଇଫ୍ରେ ଆମେ ସେମିତି ପରିସ୍ଥିତିରେ ଅଛୁ ବୋଲି ଲୋକମାନେ ତା'ର ଫାଇଦା କିଛି ଜଣ ଉଠାଉଛନ୍ତି, କିଛି ଜଣ ତ ସେମାନେ କେଉଁଠୁ ବୁଝିପାରିବେ? ତ ଚାଲନ୍ତୁ, ମୁଁ ଏବେ ଟିକେ ପାନମଧୁରୀ, ଟିକେ ଜିରା, ସୋରିଷ ଦେଇକି ଫୁଟେଇଦେଲି। ଟିକେ ପିଆଜକୁ ପକାଇଦେଲି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଟିକେ ପକାଇଦେଲି। ତାପରେ ଆମେ ଭଲସେ ଖଡ଼ିଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ତାପରେ ଟିକେ ମୁଁ ମସଲା ପକାଇ ଦେଉଛି, ଚିକେନ୍ ମସଲା, ଟିକେ କରି ପାଉଡ଼ର। ଯଦି ଆପଣମାନଙ୍କର ଚଏସ୍ ହେବ, ଚଏସ୍ ନ ହେବ ସ୍କିପ୍ କରିକି ଅଲଗା ମସଲା ଦେଇପାରିବେ। ଲୁଣ ପକାଇଦେଲି ଟିକେ। ତାପରେ ଭଲସେ ଭାଜିବାକୁ ଦେଲି। ଅଳ୍ପ ଟିକେ ସୋରିଷ ତେଲ ବାସ୍ନା ପାଇଁ ପକାଇନେଲି। ଭଲସେ ଭାଜି ହେଇଗଲା ପରେ ଆମେ ବହୁତ ସୁନ୍ଦର ଦହିଟା ଅଳ୍ପ ଜାଳ ବନ୍ଦ କରିକି ଆମେ ଦହି ପକାଇଦେବା। ଜାଳ ଦେବେନି ଜମାରୁ। ତ ଏଥିରେ ଟିକେ ଆମେ ବାଇଗଣ ପକାଇଦେଲେ। ତ ଅଲରେଡ଼ି ଜାଳ ବନ୍ଦ କରିକି ଆମେ ଟିକେ ହେଇଯିବ ଆମର ଏବେ ଦହି ବାଇଗଣ। କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଦହି ବାଇଗଣ ହେଇଗଲା। ଆପଣମାନେ ଯଦି ଖାଇବେ ଆସନ୍ତୁ। ମୋ ପାଖରେ ଟିକେ ବି ସ୍ୱାର୍ଥ ନାହିଁ, ଟିକେ ବି କିଛି ନାହିଁ। ତ ହଁ, କେଉଁଠି କେଉଁଠି ନା ସମସ୍ତଙ୍କ ଲାଇଫ୍ରେ ଟିକେ ସ୍ୱାର୍ଥ ଥାଏ, କିନ୍ତୁ ତା'ମାନେ ସେତିକି ସ୍ୱାର୍ଥ ମୋ ପାଖରେ ନାହିଁ। ମୁଁ ଖାଲି ହୃଦୟ ଖୋଲା ମଣିଷଟିଏ, ବାସ୍ ଦୁଃଖ ଲାଗିଲେ କାନ୍ଦିଦିଏ। ସେ କାନ୍ଦକୁ ନେଇକି ଲୋକମାନେ ପରିହାସ କରନ୍ତି। କିନ୍ତୁ ହଁ, ମୁଁ ଦୁଃଖରେ ସୁଖରେ ମୋ ଲାଇଫ୍ ଷ୍ଟୋରି ମୁଁ ସେୟାର କରୁଛି। ଭାବୁଛି ଟିକେ ଦୁଃଖ କହିଦେଲେ ସାନ୍ତ୍ୱନା ମିଳିବ, କିନ୍ତୁ ନା, କାହିଁକି କେଜାଣି ଲୋକମାନେ ଏମିତି ଫାଇଦା ଉଠାନ୍ତି। ସେ ଭଗବାନ ହିଁ ଜାଣିବେ ସେମାନଙ୍କ କଥା। ଆଉ ଯେତେ ଜଣ ବି ମୋତେ ଏତେ ସାରା ସାନ୍ତ୍ୱନା ଦେଉଛନ୍ତି, ସେମାନଙ୍କୁ ସେ thank you so much. ସେମାନଙ୍କର ଭଲ ପାଇବା, ସମସ୍ତଙ୍କର ଭଲ ପାଇବା, ବ୍ଲେସ୍ ଆଉ ସମସ୍ତଙ୍କର ସାନ୍ତ୍ୱନା ପାଇଁ ବୋଲି ହୃଦୟକୁ ତ ଟିକେ ସାନ୍ତ୍ୱନା ମିଳୁଛି ଆଉ ଟିକେ ହାଲକା ମିଳୁଛି, ହାଲକା ଲାଗୁଛି। ଆଉ ଏବେ ଟିକେ ମୁଁ ଏଇ ଟିକେ ମୋ ଗୁଲୁ ମାମା ମୋବାଇଲ ଧରିଛି, ମୋବାଇଲ ଧରିକି ବସିଛି, ଦେଖୁଛି। ତା ଭିତରେ ମୁଁ ରୋଷେଇ ସରିଛି। ଏବେ ଗୁଲୁ ମାମାକୁ ଟିକେ ଭାତ ଖୁଆଇଦେବି। ଏମିତି ଟିକେ ବ୍ଲଗ୍ ଥିଲା ତ, ଯେଉଁଟାକି ଦହି ବାଇଗଣ ରେସିପି। ମୁଁ ଟିକେ ସୁଖ ଦୁଃଖ ତ ସେୟାର କରୁଛି। ଯେତିକି କଷ୍ଟ ଅଛି ଜୀବନରେ, କିଛି ତ କିଛି କହିହେଉଛି, କିଛି କହିହେଉନି। ତଥାପି ଦୁଃଖରେ ରହିଲେ ତ ଦୁଃଖଟା ସେୟାର କରିବି, ସୁଖରେ ରହିଲେ ସୁଖଟା ସେୟାର କରିବି। କାହିଁକି ମୋ ପଛରେ ପଡ଼ିକି ମୋତେ ଏମିତି, ମୁଁ କ'ଣ ବା କରିଛି କାହାର? ନା ହସିଲେ ଦେଖାଯାଉଛି, କାନ୍ଦିଲେ ଦେଖାଯାଉଛି। ହଁ, ଦେଖା ବି ଯିବ। ଯିଏ ସହିପାରୁନଥିବ ତାକୁ ସବୁ ଦେଖାଯିବ। ହେଲେ ମୋବାଇଲ ବି ବାଡ଼େଇକି ଭାଙ୍ଗିଦେଲା, ସବୁ ବାଡ଼େଇକି ଭାଙ୍ଗିଦେଲା। ଆଉ ଖାଲି ମୋ ପୁଅ ପାଇଁକି ମୋ ଲାଇଫ୍ରେ ମୁଁ ଯଦି ସୋସିଆଲ ମିଡ଼ିଆକୁ ଆସିଛି, କିଛିଟା ପରିସ୍ଥିତି ପାଇଁ, କିଛି କିଛି ପରିସ୍ଥିତି ଯେଉଁଟାକି ଆଉ କ'ଣ କହିବି, ବେଶୀ କିଛି ଆଉ କହିବାକୁ ପଡ଼ିବନି। ଯିଏ ଫାଇଦା ଉଠାଉଛି ଉଠାଉ, ଉପରବାଲା ସବୁ ଦେଖୁଛି। ଆମେ ଯଦି କାହାର କିଛି କରୁନାହାନ୍ତି ନା, ତାଙ୍କ କଥା ଭଗବାନ ହିଁ ବୁଝିବେ। ଆମକୁ ଖାଲି ଭଗବାନ ସେତିକି, ମୋ ମା ମଙ୍ଗଳା ସେତିକି ଶକ୍ତି ଧୈର୍ଯ୍ୟ ଦିଅନ୍ତୁ। ମା ମଙ୍ଗଳା ତା କଥା ବୁଝିବେ ଯିଏ ମୋତେ
ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିହାତି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ହସାନ୍ତୁ, ନିଜେ ବି ହସନ୍ତୁ। ଜୀବନଟା କ'ଣ ଅଛି? ଆଜି ଅଛି, କାଲିକି ନାହିଁ। ତ କାହା ପଛରେ ଲାଗି କାହାକୁ ହଇରାଣ କରିବା ଅପେକ୍ଷା କାହାକୁ ଯଦି ଟିକେ ହସେଇ ପାରୁଛନ୍ତି, ତାଠୁ ଭାଗ୍ୟ ଆଉ କିଛି ନୁହଁ। ତାଠୁ ଭାଗ୍ୟ ମଣିଷ, ସୌଭାଗ୍ୟ ମଣିଷ ଆଉ କିଛି ନୁହଁ। କାହାକୁ କିଏ କନ୍ଦେଇଲେ ନା କ'ଣ ମିଳିବ? ହସେଇବା ଲୋକ ସବୁଠୁ ବହୁତ ବଢ଼ିଆ, କାହିଁକିନା ହସିଲେ ଦେହ ସୁସ୍ଥ ରହେ। ତ ମୋର ସକାଳୁ ତ କାମ ସବୁ ସରିଯାଇଛି, ପୂଜା କାମ, ରୋଷେଇ କ'ଣ କରିଛି? ଦହି ବାଇଗଣ ଅତି ସହଜରେ ପୁରା ସୁନ୍ଦରରେ କରିଦେଇଛି, ବହୁତ ବଢ଼ିଆ। ଆଉ ଶାଗ ଟିକେ ଭାଜିଛି, ଆଉ ରାତିର ତରକାରୀ ଥିଲା। ତ ଗୁଲୁ ବାବା ଖାଇକିରି ବି ଯାଇଛନ୍ତି। ଆଉ ଗୁଲୁ ମାମା ତ ମୋର ଜାଣିଛନ୍ତି, ଆଉ ସବୁ କିଛି ଜାଣୁଛି, କିନ୍ତୁ ଇଆଡ଼େ ସିଆଡ଼େ ଚଢ଼ୁଛି, ସବୁ ଜିନିଷ ବାଡ଼େଇ ବାଡ଼େଇ ଭାଙ୍ଗିକିରି ପୁରା କଚାଡ଼ୁଛି। ବଢ଼ି ଯାକ ଖାଇଛି। ଆଜି ଘର ଥରେ ମୁଁ ସଫା କରି କରି ଯାଇଛି, ପୁଣି ଥରେ ନୂଆ ଡ୍ରେସ୍ ପିନ୍ଧିଲା, କହିଲା ଜିନ୍ସ ପ୍ୟାଣ୍ଟ ପିନ୍ଧିବି। ଛୋଟିଆ ପିଲାଟେ ହେଇଛି ନା, ମାମାର ପରିକା ପୁରା ଷ୍ଟାଇଲ୍ ମାରୁଛି। ପାଖରେ ସିନା କିଛି ନଥାଉ, କିନ୍ତୁ ଖାଇବାକୁ ଟିକେ, ପିନ୍ଧିବାକୁ ଟିକେ, ରହିବାକୁ ଟିକେ ଭଗବାନ ତ ଦେଉଛନ୍ତି। ଆଉ ସେତିକି ହିଁ ଦେଉଥାନ୍ତୁ ଆଉ ଦେହ ସୁସ୍ଥ ରଖିଥାନ୍ତୁ ସମସ୍ତଙ୍କୁ, ଆମକୁ ଖାଲି ନୁହଁ, ସମସ୍ତେ ବି। ସମସ୍ତଙ୍କୁ ସେତିକି ତ ଦରକାର, ଖାଇବାକୁ, ରହିବାକୁ, ପିନ୍ଧିବାକୁ, ଦେହ ସୁସ୍ଥ, ଆଉ କ'ଣ ଦରକାର? ତ ମୋ ଗୁଲୁ ମାମା ଟିକେ ଦୁଷ୍ଟ ହେଉଛି ସିନା, ବହୁତ ଚଲାକି, କିନ୍ତୁ ଖାଲି ପେଣ୍ଟରେ ଶୁଶୁ କରୁଛି, ପେଣ୍ଟରେ ଝାଡ଼ା କରୁଛି। ହଁ, ଉଠିକି ଜାଣୁଛି। ଆଉ ପେଣ୍ଟରେ ଝାଡ଼ା ହୋଇକି ଧୀରେ ମୂଷା ଭଳିଆ ବଇଥିବ। ତ ସବୁ ସଫା କରିଛି। ପୁଣି ଥରେ ଆଉ ଥରେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ପୁଣି ଥରେ ତାର ଷ୍ଟାର୍ଟ କଲା। ତ କ'ଣ କରିବି? ସମସ୍ତେ ରାଗୁଛନ୍ତି କାଲି ବି ଟିକେ ଜଏନ୍ କରିପାରିନି ବୋଲି, ସରି। ତ ଜାଣିଛନ୍ତି ମୁଁ ଛୋଟ ଛୁଆକୁ ଧରି ଧରି କିଛି ଭିଡ଼ିଓ ବନାଉଛି, ଭିଡ଼ିଓ ଏଡ଼ିଟିଂ। ମୋର ଭିଡ଼ିଓ ବି ଦେଖୁଥିବେ, ପୋଷ୍ଟ କରୁଛି। କାଲିର ଭିଡ଼ିଓ, ଆଜିର ଭିଡ଼ିଓ 4 ଦିନ ପରେ ପୋଷ୍ଟ ହେଉଛି। ପୁଣି ଭିଡ଼ିଓ ଏଡ଼ିଟିଂ କରିପାରୁନି, ପୋଷ୍ଟ କରିପାରୁନି। ଛୁଆଟା ଟିକେ ଲାଗୁଛି କାମରେ। ତ ଆଗୁଆ ତ ଛୋଟ ଛୋଟ ଛୁଆର କାମ, ଘର କାମ, ସବୁ କାମ ତ ଏକୁଟିଆ ନା। ସବୁ କେହି ମଧ୍ୟ ଭୁଲ ବୁଝିବେନି ମୋତେ। ମୁଁ ଯଦି କାହା ଲାଇଭ୍ରେ ଯାଇପାରୁନି, କିଏ ଭୁଲ ବୁଝିବେନି। ଯେତେବେଳେ ମୋତେ ଟାଇମ୍ ମିଳୁଛି, ମୁଁ ସମସ୍ତଙ୍କ ଲାଇଭ୍ରେ ଜଏନ୍ କରିବି ଆଉ କରୁଛି, କାହିଁକିନା ମୋ ସପୋର୍ଟ ସମସ୍ତଙ୍କ ପାଇଁ ଅଛି ଆଉ ସମସ୍ତଙ୍କର ସପୋର୍ଟ ବି ମୋ ପାଇଁ ଅଛି। So thank you so much ମୋ ପୁରା ୟୁଟ୍ୟୁବ୍ ପରିବାର, ଯେତେ ଜଣ ବି ମୋର ପୁରା ଲାଇଫ୍ରେ ଆସୁଛନ୍ତି, ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ସମସ୍ତଙ୍କ ପାଇଁ ମୋ ଚ୍ୟାନେଲ୍ ଆପଣମାନଙ୍କ ପାଇଁ, ମୋ ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ, ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ବି ମୋ ମା ମଙ୍ଗଳା ଆଶୀର୍ବାଦ କରନ୍ତୁ, ଆଗକୁ ଯାଆନ୍ତୁ ଆଉ ସବୁବେଳେ ଟିକେ ଟିକେ ଭଲ ପାଇବା ଦିଅନ୍ତୁ, ଲାଇଫ୍ରେ ଟିକେ ଜଏନ୍ କରନ୍ତୁ। ଅବଶ୍ୟ ମୁଁ ଟିକେ ଟାଇମ୍ ଦେଇପାରୁନି, କିନ୍ତୁ ଗୁଲୁ ମାମା ଯେତେବେଳେ ଟିକେ ବଡ଼ ହେବ, ଟାଇମ୍ ତ ଦେବି ନା। ତ ଏଇ ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲାଣି 5ଟା 19। ତା ଭିତରେ ମୋର ଏବେ ଟିକେ ଠାକୁର ବାସନ କାଢ଼ିକିରି ମାଜିବାର ଅଛି। ଆଉ ଗୁଲୁ ମାମାର ତ କାମ ତ ଜାଣିଛନ୍ତି, ଆଉ ତାକୁ ଟିକେ ଭାତ ଖୁଆଇବାର ଅଛି। ଭାତ ଖୁଆଇଲା ମାନେ କ'ଣ, କେଉଁ ପ୍ରକାର ଦୁଷ୍ଟ ହେଉଛି, ବାହାରେ ଯାଇକିରି ବୁଲୁଛି। ନିଜେ ଯଦି କ'ଣ କହିଦେବ, ବାଲି ଆଣୁଛି, ତା ମୁଣ୍ଡରେ ପକାଉଛି, ତା ଦେହରେ ପକାଉଛି, ଏମିତି କରୁଛି। କ'ଣ କରିବି ଏପଟେ ଯେ ମାନେ ମୋର ତ କଷ୍ଟ ଜାଣିଛନ୍ତି, ନାକରେ ମାଂସ ବଢ଼ୁଛି, ସେଇଟା କଷ୍ଟ। ତାପରେ ଏବେ 2 ଦିନ 3 ଦିନ ହେଲାଣି ଛାତି ବି ପେନ୍ ବହୁତ ଜୋରରେ ହେଉଥିଲା। ତ ସବୁକିଛି କଷ୍ଟ ସହିବାକୁ ପଡ଼ୁଛି। ଆଉ ନିଜ ଛୁଆଟାକୁ ଏକୁଟିଆ ରଖୁଛି ନା, କ'ଣ ମୋତେ ହେଲାଠୁ ମୋତେ ବେଶୀ କଷ୍ଟ ଲାଗୁଛି। ମୋ ଛୁଆ କଥା କିଏ ଭାବିବ? ସେଇଟା ଭାବିକିନା ବହୁତ କାନ୍ଦ ଲାଗୁଛି, କଷ୍ଟ ଲାଗୁଛି। ଯେତେବେଳେ ସମସ୍ତେ ପରିବାରରେ ଥିବେ, କେତେ ଖୁସି ଲାଗୁଛି, କିନ୍ତୁ ଏକୁଟିଆ ଜୀବନ ସତରେ କେତେ ଦୁଃଖ। ଯେତେବେଳେ ମୋତେ କ'ଣ ହେଇଯିବ, ମୋତେ ସେତିକି କଷ୍ଟ ଲାଗୁଛି, ସେତେବେଳେ ସମସ୍ତେ କହୁଛନ୍ତି କାନ୍ଦୁଛ କାହିଁକି? ଆଉ କାନ୍ଦଟା ମଜା, ମାନେ କାନ୍ଦିବାଟା ବି ଲୋକଙ୍କୁ ଭାବୁଛନ୍ତି ଯେ ଜାଣିକିରି କାନ୍ଦୁଛି। କାନ୍ଦି ଜାଣିକିରି ବି ଲୋକମାନେ କାନ୍ଦନ୍ତି, ଏଇଟା ମୁଁ ବୁଝିନଥିଲି। କିଛି ଜଣ କହୁଛନ୍ତି କୁହନ୍ତୁ, ସେମାନଙ୍କ ଲାଇଫ୍ରେ ତ ସେମିତି ଆସିନଥିବ ଦୁଃଖ, ଆସିଲେ ସେମାନେ ବୁଝିପାରିବେ। ଲାଇଫ୍ରେ କ'ଣ ଛାତି ବି 2 ଦିନ ହେଲା, 3 ଦିନ ହେଲା ପେନ୍ ହେଉଛି। ମାନେ ରିପୋର୍ଟ ତ ସବୁ ନର୍ମାଲ୍ ଆସୁଛି, କ'ଣ ହେଉଛି କ'ଣ ନାହିଁ ସେ ଭଗବାନ ହିଁ ଜାଣିଥିବେ। ଆଉ ମା ମଙ୍ଗଳା ତ ଯେତେ ଭକ୍ତି କଲି, ଯେତେ ଡାକିଲି, ଯେତେ ଧର୍ମରେ କଲି, ସେତେ ପରୀକ୍ଷା କରୁଛନ୍ତି। ତାଙ୍କ ପାଖରେ ସବୁ କିଛି। ଆଉ ଲାଇଫ୍ରେ ମୋର କ'ଣ ଅଛି? କିଛି ନାହିଁ। ଜୀବନରେ ଯାହା କଷ୍ଟ ଦେଉଛନ୍ତି ଦିଅନ୍ତୁ, ବାସ୍ ଖାଲି ମୋ ପିଲାକୁ, ମୋ ପୁଅକୁ ଟିକେ ଭଲ ମଣିଷଟେ କରନ୍ତୁ। ଆପଣମାନଙ୍କର ବି ଭଲ ପାଇବା ଥାଉ। ଚାଲନ୍ତୁ, ଠାକୁର ବାସନ କାଢ଼ି ମାଜିବା, ଘର ଦ୍ୱାର ଝାଡ଼ୁ କରିବା, ବାହାର ଝାଡ଼ୁ କରିବା, କପଡ଼ା ପତ୍ର ସବୁ ଶୁଖୁଛି। ତାପରେ ଗୁଲୁକୁ ଟିକେ ଭାତ ଖୁଆଇବା, ଚାହା ଟିକେ ପିଇବା, ସନ୍ଧ୍ୟା ଦେବା ଟାଇମ୍ ହେବ, ସନ୍ଧ୍ୟା ଦେବା। ତାପରେ ଏମିତି ତ କାମ ଯେ କାମ ଯେ କାମ, ଏକୁଟିଆ ଏକୁଟିଆ ତ କାମ କରୁଛି। ଆଉ ଫ୍ୟାନ୍ ଭିତରେ ତ ଗଲା, ଏଇ ଫ୍ୟାନ୍ ଭିତରେ ତ ଗଲା ପାନିଆରୁ, ଗାଡ଼ିରୁ, ତାର କାର୍ଟୁନରୁ, ତାର କ'ଣ କ'ଣ ପୁରେଇଥିଲା ଯେ ମୁଁ ହଠାତ୍ କିନା ଆଣିଲି ଫ୍ୟାନ୍ଟାକୁ, ଲାଗିଥିଲା ଅଳିଆ ଲାଗିଥିଲା। ମୁଁ ସେଇଠି ଦବେଇଲାରୁ ସେ ଫ୍ୟାନ୍ଟା ଚାଲୁ କରିଦେଲା, କଡ଼ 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 ହେଲା। ମୁଁ ତରବର ଯାଇକି ବନ୍ଦ କରିଦେଲି। ତାପରେ ଦେଖିଲା ଆଉ ତାକୁ ଖୋଲାଖୋଲି କରି ପୋଛାପୋଛି କଲି, ନେଇକିରି ତାକୁ ସଫା କଲି। ଏଇ ତ ଜୀବନ, ଏମିତି ଟିକେ ସୁଖ ଦୁଃଖ। ଜଣା ନାହିଁ ଛାତି କାହିଁକି ପେନ୍ ହେଉଛି। ଭଗବାନ, ଏମିତି କାହିଁକି କଷ୍ଟ ଦେଉଛୁ ମା ମଙ୍ଗଳା? ଆଟଲିଷ୍ଟ ମୋ ପୁଅଟାକୁ ଟିକେ ସମ୍ଭାଳିବା ପାଇଁ ମୋତେ ସେତିକି ଶକ୍ତି ଦେଉଥିଲୁ ମା, ଖାଲି ଏତିକି ଡାକୁଛି। ଆପଣମାନଙ୍କର ଭଲ ପାଇବା ଥାଉ, ସେମିତି ଭଲ ପାଇବା ଥାଉ ଆଉ ସେମିତି ବ୍ଲେସ୍ କରିଥାନ୍ତୁ ଆପଣମାନଙ୍କ ପାଇଁ ବୋଲି। ତ ମୁଁ ସମସ୍ତେ ଭାବୁଛନ୍ତି ଟାଇମ୍ ଦେଉନି, ଫୋନ୍ କଲେ ଫୋନ୍ ରିସିଭ୍ କରୁନି। ଆପଣମାନେ କୁହନ୍ତୁ, ମୁଁ ଫୋନ୍ଟା ଏବେ ଟିକେ ଭିଡ଼ିଓ କଲି, ଫୋନ୍ଟା ରଖିଦେବି, କାମ କରିବି। ସେଇ ସମୟରେ ଯଦି କିଏ କଲ୍ କରିଥିବ, ମୁଁ କେମିତି ଦେଖିବି? ତାପରେ ପୁଣି ପୁଅର କାମ ଅଛି। ତ କୁହନ୍ତୁ, କ'ଣ ରାଗିଲେ ମୁଁ କ'ଣ କରିପାରିବି? ଆଉ ଘର ତ ନାହିଁ, ଘର ତ ଭଡ଼ା ଘରେ ରହୁଛି, ଜାଣିଛନ୍ତି। କାହାକୁ ବି ମୁଁ ଡାକିପାରୁନି, ସୋ ସରି। ଏମିତି କିଛି ସିଚୁଏସନ୍ ମୁଁ ଭୋଗିଛି, ଏମିତି କିଛି ବିଶ୍ୱାସଘାତକତା ଖାଇଛି, ବିଶ୍ୱାସରେ ବିଷ ଦେଇଛନ୍ତି କି ମୁଁ କିଛି ବି କାହାକୁ ବିଶ୍ୱାସ ଭରସା କରିପାରୁନି। ବାସ୍ ଏତିକି ଖାଲି, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କୁ ବହୁତ ମିସ୍ କରେ। ଆଉ ସମସ୍ତଙ୍କର ମଙ୍ଗଳ ପାଇଁକି ଠାକୁରଙ୍କୁ ଖାଲି ଏତିକି ଡାକେ, ସବୁବେଳେ ଭଲରେ ରୁହନ୍ତୁ। ଏଠି ମୋ ଗୁଲୁ ମାମା ଆସିକି ବସିଲେନି। ଆଉ ମୋ ଗୁଲୁ ମାମାଙ୍କୁ ଯାଉଛି ଭାତ ଟିକେ ଖୁଆଇଦେବି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଦେଖିବେ। ଏଇଟା ହେଉଛି ବୁଧବାରର ଭିଡ଼ିଓ। ପୋଷ୍ଟ କେଉଁଦିନ ହେବ ଜାଣିନି, କାହିଁକିନା ଟିକେ ଡେରି ହେଉଛି, ତ ସରି। ସବୁଦିନର ଭିଡ଼ିଓ ଟିକେ ସୁଖ ଦୁଃଖ ସେୟାର କରୁଛି ନା, ସେଥିପାଇଁ ବୋଲି ମୁଁ ଭିଡ଼ିଓଟା ବନାଉଛି ବାଧ୍ୟ ହେଇକି। ଆଉ ଟିକେ ପୋଷ୍ଟ କରି ନିହାତି ଦେଖିବେ। ଚାଲନ୍ତୁ। ହଁ, ଭାତ କହୁଛି, ଭାତ ଖାଇଛି, ଆଉ ଥରେ ଭାତ କ'ଣ ପାଇଁ ଖାଇବି ଏମିତି କହୁଛି। ଆଉ କ'ଣ ଖାଇବୁ?
ଆଉ ତୁ ଖା।
କହୁଛି ଆଉ ତୁ ଭାତ ଖା। ଦେଖନ୍ତୁ, କାନର କାଢ଼ିକି ଜିକି ଦେଉଛି। ମୁଁ ସେଥିପାଇଁ କାନରେ ଲଗାଉନି, କିଛି ବି ଲଗାଉନି। ଟାଟା କରିଦେ, ଟାଟା କରିଦେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲକୁ ଭିଜିଟ୍ କରନ୍ତୁ ତ ମୋତେ ଆଶୀର୍ବାଦ କରନ୍ତୁ। ତାର ସବୁ କାମ ବେଲଣା ବାଡ଼ି ଧରିଲା, ଗାଡ଼ିକି ତ ବାଡ଼େଇଲା ବାଡ଼େଇଲା ଭାଙ୍ଗିଲା, ଲାଷ୍ଟକୁ ଏତିକି ଖାଲି ବାଡ଼େଇ ବାଡ଼େଇ ଭାଙ୍ଗିଛି। ତୋର ସବୁ କେମିତି ବାଡ଼େଇ ଭାଙ୍ଗିଲୁ? ହଁ, କେମିତି ବାଡ଼େଇ ଭାଙ୍ଗିଲୁ? କେମିତି ବାଡ଼େଇ ଭାଙ୍ଗିଛି ଦେଖନ୍ତୁ। ହେଲା, ଏଗୁଡ଼ା ସବୁ ଯାକ ବାଡ଼େଇକିରି ସବୁ ଚୁନା କରିଦେଇଛି। ଆରେ,